ସୋସିଆଲ ମିଡିଆ ଉପରେ ଲାଗିଲା ବ୍ୟାନ୍। ବଡ଼ ନିଷ୍ପତ୍ତି ନେଲେ ସରକାର। ଡିଲିଟ୍ ହେବ ଏହି ସବୁ ଆକାଉଣ୍ଟ। ଆଜିକା ସମୟରେ ସୋସିଆଲ ମିଡିଆରେ ସମସ୍ତେ ଆକ୍ଟିଭ। ନିଜର ପ୍ରତିଦିନର ଅପଡେଟ୍ ଦେବା ସହ ଅନେକ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ ସୋସିଆଲ ମିଡିଆ ସାଜିଛି ପ୍ରମୁଖ ମାଧ୍ୟମ, ଯାହା ବିନା ଏବେକା ସମୟରେ ବଞ୍ଚିବା ଅଧିକାଂଶଙ୍କ ପାଇଁ ସମ୍ଭବ ନୁହେଁ। କିନ୍ତୁ ଏବେ ସରକାର ସୋସିଆଲ ମିଡିଆ ଆକାଉଣ୍ଟକୁ ବ୍ୟାନ୍ କରିବାକୁ ନିଷ୍ପତ୍ତି ନେଇଛନ୍ତି, ଯାହା ଲାଗୁ ହୋଇଛି। ଏବେ ଡିଲିଟ୍ ହେବାକୁ ଯାଉଛି ଫେସବୁକ୍, ଇନଷ୍ଟାଗ୍ରାମ ସହ ଅନ୍ୟାନ୍ୟ ସୋସିଆଲ ମିଡିଆ ଆକାଉଣ୍ଟ। ତେବେ ଏହା ଭାରତ ପାଇଁ ନୁହେଁ, ନିୟମଟି ଅଷ୍ଟ୍ରେଲିଆରେ ଲାଗୁ ହେବାକୁ ଯାଉଛି। ଏହି ନିୟମ ଅଷ୍ଟ୍ରେଲିଆରେ 16 ବର୍ଷରୁ କମ୍ ବୟସର କିଶୋରମାନଙ୍କ ପାଇଁ ଲାଗୁ କରାଯାଇଛି। ପିଲାମାନଙ୍କୁ ସୋସିଆଲ ମିଡିଆରୁ ଦୂରେଇ ରଖିବା ପାଇଁ ନୂଆ ଆଇନ ଲାଗୁ କରିଛନ୍ତି ଅଷ୍ଟ୍ରେଲିଆ ସରକାର, ଯାହା ଅଧୀନରେ ଏବେ ଦେଶରେ 16 ବର୍ଷରୁ କମ୍ ବୟସର ଶିଶୁମାନଙ୍କ ସୋସିଆଲ ମିଡିଆ ଆକାଉଣ୍ଟ ଡିଲିଟ୍ କରାଯିବ। 10 ଡିସେମ୍ବରରୁ ଅଷ୍ଟ୍ରେଲିଆରେ ଶିଶୁମାନେ ଆଉ ଚଲାଇ ପାରିବେନି ସୋସିଆଲ ମିଡିଆ। ଏପର୍ଯ୍ୟନ୍ତ 10ଟି ପ୍ଲାଟଫର୍ମକୁ ଏହି ନିଷେଧ କାର୍ଯ୍ୟ ଜାରି କରିବାକୁ ନିର୍ଦ୍ଦେଶ ଦିଆଯାଇଛି, ଯେଉଁଥିରେ Facebook, Instagram, Snapchat, Thread, TikTok, Twitch, X, YouTube, Kik ଏବଂ ରେଡିଟ୍ ଅନ୍ତର୍ଭୁକ୍ତ ରହିଛି। ଆବଶ୍ୟକ ହେଲେ କର୍ତ୍ତୃପକ୍ଷ ଏହି ତାଲିକାକୁ ଅପଡେଟ୍ କରିପାରିବେ। ଯଦି କୌଣସି କମ୍ପାନୀ ଏହାକୁ ଅବମାନନା କରେ, ତେବେ ତାକୁ 49.5 ମିଲିୟନ ଅଷ୍ଟ୍ରେଲିଆନ ଡଲାର ବା 283 କୋଟି ଟଙ୍କା ଜରିମାନା ଦେବାକୁ ପଡ଼ିବ। ତେବେ ସରକାରୀ ତଥ୍ୟ ଅନୁଯାୟୀ ଅଷ୍ଟ୍ରେଲିଆରେ ପ୍ରାୟ 3,50,000 13ରୁ 15 ବର୍ଷର ବୟସର ଇନଷ୍ଟାଗ୍ରାମ ୟୁଜର୍ସ ଏବଂ ପ୍ରାୟ 1,50,000 ଫେସବୁକ୍ ୟୁଜର୍ସ ଅଛନ୍ତି। ସରକାର କହିଛନ୍ତି, ନୂଆ ଗାଇଡଲାଇନ୍ ସୋସିଆଲ ମିଡିଆର ନକାରାତ୍ମକ ପ୍ରଭାବକୁ ହ୍ରାସ କରିବ। ଯୁବପିଢ଼ି ସୋସିଆଲ ମିଡିଆରେ ମାତି ନିଜ ଗୁରୁତ୍ୱପୂର୍ଣ୍ଣ ସମୟ ନଷ୍ଟ କରୁଛନ୍ତି ଆଉ ସାଙ୍ଗ ଓ ପରିଜନଙ୍କଠାରୁ ବିଚ୍ଛିନ୍ନ ରହୁଛନ୍ତି, ଯାହା ସେମାନଙ୍କ ସ୍ୱାସ୍ଥ୍ୟ ଏବଂ ବିକାଶକୁ କ୍ଷତି ପହଞ୍ଚାଉଛି। ତେଣୁ ଏହି ସୋସିଆଲ ମିଡିଆ ଆଇନ ସରକାରଙ୍କ ଦ୍ୱାରା ପ୍ରଣୟନ କରାଯାଇଛି। Bureau report, recall Odisha.